ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ତ ହେଲାଣି ସମୟ ହେଲାଣି 9:30। ତ କାଲି ରାତିରେ କି ଆପଣମାନେ ଦେଖିଥିବେ, ଆମେ ପୁରା ଟାୟାର୍ଡ଼ ହେଇକି ଆସିଥିଲୁ। ଆସିଲା ପରେ ସମସ୍ତେ ଖାଇ ଦେଇକି ଯୋଡ଼ି ଯୋଡ଼ି ଶୋଇ ପଡ଼ିଛୁ ପୁରା। ତ ନନା କିନ୍ତୁ ସକାଳୁ ଉଠିକି ଯାଇଛନ୍ତି କଳାପଥର। ଆଉ କ'ଣ କରିବା, ତାଙ୍କର ଯିବାଟା ନିହାତି ଦରକାର। ତ ନନା ଯାଇଛନ୍ତି, ତ ଆମେ ସବୁ ଏଠି ଉଠିକି କାମରେ ଲାଗିଛୁ ପୁଣି। ତ ପୁଅ ଏଠି ସବୁ କାଲି ଯାହା ଯାହା ସବୁ ଆଣିଥିଲା, ତ ତାକୁ ବସିକି ଶୋଇକି ଉଠିକି ଆଗ ଧରିକି ଖେଳିବ। ତ ଦେଖନ୍ତୁ ସେ କ'ଣ କ'ଣ ଆଣିଛି। କ'ଣ କ'ଣ ଧନ ଆଣିଛୁ କହିଦେଲୁ?
ସଜାଡ଼ି ସାରେ।
ସଜାଡ଼ି ସାରିଲେ ପଛକୁ ବ, ନହେଲେ ଲାଇଟ୍ ପଡ଼ୁନି।
ସଜାଡ଼ି।
ଏଠି କ'ଣ କ'ଣ ସବୁ ଆଣିଛି ନୂଆ ନୂଆ ଜିନିଷ, ତ ଦେଖନ୍ତୁ।
ଆଗ ମୁଁ କିଣିଲି କାକଟପୁରର ଏଇ ଫ୍ୟାନ୍। ଏଠି ତିନିଟା ବ୍ୟାଟେରୀ ପଡ଼ୁଛି। ଏଠି ଅଫ୍ ଅଛି, ଏଇଟା ଅନ୍ ଅଛି। ଅନ୍ କଲେ ଚାଲିବ।
ବୁଲିଲା। ଓହୋ, ଶୀତ ହେଲା, ଶୀତ ହେଲା, ଶୀତ ହେଲା, ଓହୋ, ଶୀତ ହେଲା।
ପବନ ଭଲ।
ପବନ ଭଲ ହଉଛି। ତ ପୁଅକୁ ତ ଗରମ।
କାକଟପୁର 10 ଟଙ୍କା ନେଲା।
10 ଟଙ୍କା ନେଲା, ହଁ।
ଆଉ
ଆଉ ସବୁ କୋଣାର୍କରୁ।
ହଁ, କୋଣାର୍କରୁ ଏଇଟା ସ୍ପ୍ରିଙ୍ଗଟା ଆଣିଥିଲି।
ତ ସ୍ପ୍ରିଙ୍ଗ ଆଗରୁ ଥିଲା ଯେ ଏମିତି କଲରଫୁଲ୍ ନଥିଲା, ତ କଲରଫୁଲ୍ ଦେଖିକି ସେ ଆଣିଛି ଆଉ ଏଇ ସ୍ପ୍ରିଙ୍ଗଟା। ତ ଆଉ ସବୁ ପେନ୍ ଆଣିଛି।
ରହିଥା, ଆଉ ଏଇ ସି ବିଚ୍ ଖେଳଣା।
କୋଣାର୍କରୁ ଆଣିଥିଲା, ସି ବିଚ୍ରେ ଟିକେ ଖେଳିବ ବୋଲି।
ଏଇ ପେନ୍ ଆଣିଛି। ଏଠି ଛିଡ଼ା ବି ହେଉଛି।
ସମାନ ଜାଗାରେ ଛିଡ଼ା, ସମାନ ଜାଗାରେ ଛିଡ଼ା।
ଛିଡ଼ା ହଉଛି। ଆଉ ଏଠି ଖୋଲିକି, ତାପରେ ଏଇଟା ଖୋଲିକି ଲେଖା ହବ। ଆଉ
ସେପଟେ ବୁଲିବ, ଅନ୍ଧାର ହଉଛି।
ଆଉ ଏଇଟା ବନ୍ଧୁକ ପେନ୍। ଏଇଟା ଖେଳି ହବ। ଆଉ ଏଇଟା, ଆରେ, ତୋର
ଦେଖି ଦେ, ମାମାକୁ ଦେ।
ବାହାର କରିକି ଏଇଟା ଖୋଲିକି ଲେଖି ହବ। ଏଇଟା ଯୋଉଠି ହେଲୁ ଖସି ଯାଉଛି। ଏଇଟା ଖସିଗଲା, ଯୋଡ଼ି ଦେଇକି ସେ ଖସିଗଲା।
ତ ପୁଅ ପୁରା ଥଣ୍ଡାରେ ପବନରେ ଯାଇକି ତା ନାକ ପୁରା ମାନେ ଜନ୍ତି ଦଉ, ଚୁଣ୍ଟି ଦେଉଛି ପୁରା। ସେ ନିଶ୍ୱାସ ବି ନେଇପାରୁନି, ବହୁତ କଷ୍ଟ ଲାଗୁଛି ତାକୁ।
ଆଉ
ତ ଥଣ୍ଡା ପବନ ବାଡ଼ଉଥିଲା।
ଏଇ ଗଦାର ପେନ୍।
ଗଦା ପେନ୍, ତ୍ରିଶୂଳ ପେନ୍।
ରହିଥା, ତ୍ରିଶୂଳ ପେନ୍ ତାପରେ ଦେଖେଇବି।
ତ ଏଠି ଦେଖନ୍ତୁ।
ସୁନାର।
ସୁନାର ଗଦାର ପେନ୍।
ଏଇଠି ଖରାରେ।
ତାପରେ
ଏଇଟା ଏଠି ଖୋଲିକି ଲେଖା ହବ। ଆଉ ତାପରେ ହେଉଛି ତ୍ରିଶୂଳ ପେନ୍। ତ୍ରିଶୂଳ ଏଠି ଉପରେ ହେଇଛି, ଆଉ ତଳେ ଏଇଟା ଖୋଲିକି ପେନ୍ ଲେଖିବ।
ତ ଏତିକି ଜିନିଷ ପୁଅ ଆଣିଛି। ପୁଅ ମନ କିନ୍ତୁ ବହୁତ ଖୁସି ନା ବାବା? ହୁଁ, କାଲି ଦିନଟା କେମିତି କଟିଥିଲା ତୋର?
ବହୁତ ଭଲ କଟିଥିଲା।
ଭଲ କଟିଥିଲା ଟି? ମାଆଙ୍କୁ ଦେଖିଥିଲୁ? ମାଆଙ୍କୁ କେମିତି ଦେଖିଲୁ? କ'ଣ ଲାଗିଲା ତୋତେ? ସେ ହେଉଛନ୍ତି ଜଗତର ମା, ସମସ୍ତଙ୍କର ମା, ସାରା ଜଗତ ଦୁନିଆର ମା, ଜାଣିଲୁ? ସବୁବେଳେ ତାଙ୍କୁ ଦେଖିବାକୁ ଯିବୁ, ଡାକିବୁ ମନେ ମନେ ସବୁବେଳେ, କହିବୁ ମା ମୋତେ ଜଗିଥା, ମା ସମସ୍ତଙ୍କୁ ଭଲରେ ରଖ। ଓକେ। ଜୟ ମା ମଙ୍ଗଳା। କ'ଣ କ'ଣ?
ଜୟ ମା ମଙ୍ଗଳା।
ପୁଅ ନାକ ଚୁଣ୍ଟି ହେଇଯାଉଛି। ଆଉ ଚାଲ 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 ଚାଲ, କ'ଣ କରିବା ଦେଖି। ମୁଁ ନେବି ସବୁ। ମତେ ଦିଅ, ମତେ ଦିଅ, ମତେ ଦିଅ। ଏଇ ବତକ ପେନ୍ଟା ଦିଅ।
20।
ହଉ ଦିଅ, 20 ଟଙ୍କା ଦବା। ଆଉ କ'ଣ? ଆଉ ଏଇ ଯୋଉ ଏଇଟା ଦିଅ, ଏଇଟା କଲରଫୁଲଟା।
ଏଇଟା।
ହୁଁ।
ନିଅ।
Thank you.
30 ଟଙ୍କା।
ଓକେ, 20, 30, 50 ଟଙ୍କା ଆଉ।
ହଁ।
ଏଇଟା ଭାରି ବଢ଼ିଆ ଲାଗୁଛି, ଏଇଟା ଭାରି ବଢ଼ିଆ ଲାଗୁଛି।
ଆଉ କଣ ପାଇଁ କହ?
ନାଇଁ, ମୁଁ ଆଉ କିଛି ନେବିନି। ଗଦାଟେ ଦିଅ।
ଗଦା ଫେରେଇ ଦବ ନା ଏଇଟା ଦବ?
ଆଉ ବନ୍ଧୁକ ଦିଅ, ତମେ ଗଦା ଦବନି, ଆମେ ଜାଣିଛୁ।
ଆମେ ଦବୁ। ଫାଷ୍ଟ ଆମ ବନ୍ଧୁକ ନିଅ। ଏଇଟା ବି 20।
ହୁଁ।
ହଁ।
ଇଆ ଡିକ୍ସୁ ଡିକ୍ସୁ ଡିକ୍ସୁ।
ଆଉ କଣ ଦବ?
ଆଉ କଣ ଦବ? ଫ୍ୟାନ୍ ଦଉନ।
ଫ୍ୟାନ ନିଅ।
ଫ୍ୟାନ୍ ଦିଅ, ପବନ ହବ।
ବ୍ୟାଟେରୀ ପଡିଛି ଏଥିରେ। ଏଇଟା ଏଠି ଅଫ୍ ଅଛି, ଏଠି ଅନ୍ ଅଛି। ଏଇଟା ଚାଲିବ, ପବନ ଦବ।
ଦେଖିବା। ଓହ, ଭାରି ବଢ଼ିଆ ପବନ ହଉଛି ଆଉ। ହଁ, ବଢ଼ିଆ ହେଇଛି।
ନିଅ। ଏଇଟା ହଉଛି 300 ଟଙ୍କା।
300 ଟଙ୍କା। ଏଇଟା 30 ଟଙ୍କା, ଏଇଟା 20 ଟଙ୍କା, ଏଇଟା 20।
ଆଉ କଣ ହବ କହ?
ଆଉ ଗଦା, ତ୍ରିଶୂଳ, ବଲ ସବୁ ଦେଇଦିଅ, ଆଉ କଣ?
ନିଅ, ଏଇଟା 10।
ତମ ଦୋକାନ ଖାଲି ହେଇଯାଉ ଆଉ।
ଏଇଟା 1000।
ବୋପା ମା!
ଆଉ ଏଇଟା ବି 1000।
ବୋପା ମା, ଏତେ ଏତେ ଟଙ୍କା! ହଉ, ଦବା ସବୁ ପଇସା। ଆଉ ହଉ, ଆମର ଥାଉ ଏଇଠି, ଆଉ ସବୁ ପଇସା ଦବା ଆଉ ହେଲା। ସବୁ କିଣିନେଲି, ତମ ଦୋକାନ ଖାଲି, ସବୁ ପଇସା ନେଇଯିବ, ତମେ ଅମିର ହେଇଯିବ ଆଉ। ଚଲ। ତ ସାଙ୍ଗମାନେ, ଆଜି ତ ରୋଷେଇରେ ହେଇଥିଲା ଡାଲମା, ଆଳୁ ବିନ୍ସ ଭଜା, ଏପଟେ ଆଳୁ ସିଝା ଚକଟା, ଆଚାର। ତ ଏଇ ବସିକି ଏବେ ଖାଉଛନ୍ତି। ଏବେ ସମୟ ହେଲା 2ଟା। ନନା, ବୋଉ, ପୁଅ ଖାଇସାରିଲେଣି, ଆଙ୍କର ଗରମ। ମୁଁ ଯାଉଛି ପଖାଳ ଆଣିକି ଖାଇବି। ତ ଏତିକି ଆଜି ରୋଷେଇ ହେଇଛି, ଭଲ ଲାଗୁଛି। ଆଜି ମୁଗ ଡାଲି ଡାଲମା ହେଇଛି। ଆଉ କେତେ ଦିନ ହେଲା ମୁଗ ଡାଲି ହେଇନଥିଲା, ତ ମୁଗ ଡାଲି ଡାଲମା ଆଜି ହେଇଛି। ତ ଚାଲନ୍ତୁ ଖାଇଦେବା। ଆଉ 2ଟା ବାଜିଲାଣି। ଏବେ ଘର ଭିତରେ ପ୍ରବଳ ଥଣ୍ଡା ଲାଗୁଛି। ବାହାରେ ଖରା ଜୋରେ, ପୁରା ତତାର୍ଥ ଖରା, କିନ୍ତୁ ଘରେ ଥଣ୍ଡା ପ୍ରବଳ। ଆଉ ଚାଲନ୍ତୁ, କାଲିର ହାଲିଆଟା ଅଛି ତ ଖାଇଦେଇକି ଟିକେ ରେଷ୍ଟ ନେଇଯିବା। ମୋ ପାଇଁ ଏଠି ମୁଠି ଶାଗ ବୋଉ କରିଥିଲେ, ମୁଠି ଶାଗ ଭଜା ରଖିଛି। ମୁଁ ଯାଉଛି ପଖାଳ ଭାତ ଆଣିକି ଖାଇବି। ଶାଗ ଟିକେ ଚାଖୁନ। ହଉ। ତ ସାଙ୍ଗମାନେ, ଏବେ ସମୟ ହେଇଛି 5:30, 5:40। ତ ଏବେ ମୁଁ ଷ୍ଟାର୍ଟ କରିଦେଲି ରାତିର ଖାଇବା ପାଇଁ। ପୁଅକୁ ପାଠ ପଢ଼େଇବା, ଜଲ୍ଦି ଜଲ୍ଦି କାମ ସାରି ଦେଇଥିଲେ ଆଉ ଟିକେ ପାଠ ପଢ଼େଇବା। ତାପରେ ନନା ବୋଉ ଶୀଘ୍ର ଖାଉଛନ୍ତି, ତ ସେଥିପାଇଁ ଶୀଘ୍ର ରୁଟି ତରକାରୀ କରିଦେବା। ତ ଆଜି ବୁଟ ଡାଲି ଯେଉଁଟା କାବୁଲି ବୁଟ ବତୁରେଇଛି ତରକାରୀ କରିବା, ସେଥିପାଇଁ ଆଗ ରୁଟି କରିଦେବା। ଅଟା ଚକଟିକି ରୁଟି କରିକି ରଖିଦେବା, ତାପରେ ତରକାରୀ କରିବା। ଅଟା ଚକଟିକି ତରକାରୀ ବସେଇକି ତାପରେ ରୁଟି ବେଲିକି ସେକିବା। ଆଉ ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଅଟା ବେଲିଦେବା, ଚକଟିକି ଥୋଇଦେବା। ତ ସାଙ୍ଗମାନେ, ବୋଉ ଏଠି ଏବେ ଫୁଲ ତୋଳିକି ଆଣିକି ସବୁ ଫୁଲ ମାଳ ତିଆରି କରୁଛନ୍ତି, କାହିଁକିନା କାଲି ଗୋଟେ ଜାଗାକୁ ଯିବାର ଅଛି। ତ ଆମେ କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଦେଖନ୍ତୁ, ବୋଉ ଏଠି ବସି ଗୋଟେ ଏଇଠି ଫୁଲମାଳ ଗୁନ୍ଥି ସାରିକି ଆଉ ଗୋଟେ ଗୁନ୍ଥୁଛନ୍ତି। ଆଉ ଏପଟେ ପୁଅ ବସିକି ଟିକେ ମାଆଙ୍କ ଛୁଞ୍ଚି ସୂତା ଡବାରୁ ବଟମରେ ଖେଳୁଛି। ହଁ ପୁଅ, ଭଲ ଲାଗୁଛି ଖେଳିବାକୁ? ତ ପୁଅ ଏପଟେ ଖେଳିବା ଭିତରେ ମୁଁ ଯାଉଛି ରୁଟି ତରକାରୀ ମୋର ସାରିଦିଏ। ଅଟା ଚକଟିକି ଥୋଇଛି, ମସଲା କରିକି ଥୋଇଲିଣି, ଯାଉଛି କରିଦିଏ। ତ ସାଙ୍ଗମାନେ, ମୋର ଏପଟେ ଦେଖନ୍ତୁ ରୁଟି ଚାଲିଛି, ଏପଟେ ତରକାରୀ ପାଇଁ ବସେଇଛି। ଏପଟେ ମସଲା ହେଇଯାଇଛି ତରକାରୀ, ଏପଟେ ତରକାରୀ ବସେଇ ଦେଇ ମସଲାଟା କଷା ହଉ ହଉ ଏପଟେ ରୁଟି କରିଦେବି, ତାପରେ ତରକାରୀଟାକୁ ପ୍ରେସରରେ ବସେଇଦେବି, ତ କାମ ସରିଯିବ। ଦେଖିବା, ଏବେ ସମୟ ହେଇଛି 6:25, ତ 7ଟା ଭିତରେ ମୋତେ ସବୁ କମ୍ପ୍ଲିଟ୍ କରିବାର ଅଛି। ତ ଦେଖିବା। ତ ସାଙ୍ଗମାନେ, ଏବେ ହେଲା ସମୟ 7:25। ତ ଏଇ ଭିତରେ ମୋର ରୁଟି ସରି ତରକାରୀ ବି ହେଇସାରିଲାଣି। ଏପଟେ ସବୁଆଡ଼େ ପରିଷ୍କାର କରି ଯାହା ବାସନ ଥିଲା ସବୁ ଧୁଆଧୁଇ କରି ରଖିଦେଲି। ସବୁ କାମ ସରିଲା, ଖାଲି ପୁଅକୁ ଯିବା ପାଠ ପଢ଼ିବା, ତାପରେ ଖାଇବା। ପାଠ ପଢ଼ି ସାରିଲେ ଯେତେବେଳେ ଯାହାକୁ ଭୋକ ହେଲା ତାକୁ ଖାଇବାକୁ ଦେବା। ତ ଚାଲନ୍ତୁ, ସବୁ କାମ ସରିଲା, ହୋ ଶାନ୍ତି। ଚାଲ ପୁଅକୁ ଯିବା, ତାକୁ ଟିକେ ପାଠ ଡାକିବା, ସେ ସବୁ ଶବ୍ଦ ଲେଖିବ। ଦେଖିବା ଲେଖିପାରୁଛି ନା ନାହିଁ। ତା ବହି ଖାତା ଏଇଠି ସବୁ ଅଛି। ବହି ଖାତା ନେଇକି ତାକୁ ନବା ଯିବା।
ଡାକିବା ଶବ୍ଦ। ଦେଖିବା ସେ କେତେ ଭୁଲ କରୁଛି, କେତେ ଠିକ୍ କରୁଛି। ତ ଚାଲନ୍ତୁ, ତାକୁ ଟିକେ ପଢ଼େଇ ଦେଇକି ଆସିବା, ତାପରେ ଖାଇବା ପିଇବା କରିବା। ତ ସାଙ୍ଗମାନେ, ମୁଁ ଏବେ ପୁଅର ବହି ଖାତା ଆଣିକି ଆସିଲା ବେଳକୁ ପୁଅ ଏଠି ବସିକି ହସ୍ତାକ୍ଷର ଲେଖୁଛି। ସୁନା ପୁଅଟା ଲୋ, ମୋ ଧନଟା ସୁନାଟା ଲୋ। ଦେଖନ୍ତୁ କେତେ ସୁନ୍ଦର ଗୋଲ ଗୋଲ କରି ଲେଖୁଛି, ଦେଖନ୍ତୁ। ତ ଏ ହସ୍ତାକ୍ଷର ଲେଖିଦେଉଛି। ମୁଁ ତାକୁ ଯାଉଛି ଶବ୍ଦ ଡାକିବି, ଦେଖିବା ସେ କେତେଟା ଶବ୍ଦ ଭୁଲ କରୁଛି ଆଜି। ଯେତିକିଟା ଶବ୍ଦ ଭୁଲ କରିବ, କ'ଣ ହେବ ଧନ?
କ'ଣ ମୁଁ ଜାଣିନି।
ଜାଣିନ? ଦେଖିବା ଆଉ ଦେଖିବା। ଯେତିକିଟା ଠିକ୍ କରିବ ସେତିକିଟା ଗେଲ ହେବ, ଯେତିକିଟା ଭୁଲ କରିବ ସେତକ ଗେଲ ମାଇନସ୍। ଓକେ, ହଉ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ସମୟ ହେଲା 9ଟା। ଏବେ ନନା ଖାଉଛନ୍ତି ରୁଟି, ତରକାରୀ, ଭଜା। ଏଠି ପୁଅ ପାଇଁ ଆଣିଛି ଭାତ, ତରକାରୀ। ଚାଲନ୍ତୁ ଖୁଆଇଦେବା ପୁଅକୁ। ନନା, ଭଲ ଲାଗୁଛି?
ବଢ଼ିଆ ହେଇଛି।
ଯାଉଛି ପୁଅକୁ ଆଗ ଖୁଆଇଦେବା। ପୁଅକୁ ନିଦ ଲାଗିଲାଣି, ଦିନବେଳେ ଶୋଇନି, ଆଖି ଗୁଡ଼ା ଛୋଟିଆ ଛୋଟିଆ ହେଇଗଲାଣି। ତ ସାଙ୍ଗମାନେ, ଏବେ ସମୟ ହେଲାଣି 11ଟା, ସମସ୍ତେ ଶୋଇ ସାରିଲେଣି। ତ ଏବେ ଆମେ ଯିବା ଶୋଇବା ପାଇଁ। ତ ପୁଅ ବି ଶୋଇ ସାରିଲାଣି। ତ ଆପଣମାନଙ୍କୁ ଆମର ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ରହିଲୁ, ନମସ୍କାର। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ବୀର ହନୁମାନ।